ସେବ୍ୟं ଭୟଭୟହरणं କାଳମତେव ସିଂହं योगीन्द्रं ज्ञानगम्यं गुणनिधिमयितं निर्गुणं निर्विकारं मायातीतं सुरेशं खलवधनिरतं ब्रह्मवृन्दैकदेवं वन्दे कदा वदन्तं सरसजननं देवमुर्वीस्वरूपम्। ଜୟ ଜଗନ୍ନାଥ। ଏବେ ଅନନ୍ତ କରୁଣାର ଗୁଣାଳୟ ମର୍ଯ୍ୟାଦା ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମା ଜଗଜ୍ଜନନୀ କୃପାମୟୀ କଲ୍ୟାଣକାରିଣୀ ଅଘଟନ ଘଟନେ ପଟିୟସୀ ଜାନକୀ ଅମ୍ବା ପରମାମ୍ବା ଜଗଦମ୍ବା ମା ସୀତା ମୟା ସୌମିତ୍ର ନନ୍ଦନ ଲକ୍ଷ୍ମଣ ଲାଲ ଜଗତ ବନ୍ଦନ ଶ୍ରୀ ରାମଚନ୍ଦ୍ରନ ଭରତ ଲାଲ ଆଞ୍ଜନେୟ ଜି ହନୁମାନ ଜି ମହାରାଜ, ସର୍ବୋପରି ମୋର ଅଗଣିତ କଥା ପିପାସୁ ସଜ୍ଜନ ବୃନ୍ଦ, ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗର ଓଡ଼ିଶାଙ୍କୁ ସ୍ୱାଗତ କରୁଛି। ଆମେମାନେ ଆଲୋଚନା କରୁଛେ, ସତୀ ତାଙ୍କ ପିତା କରୁଥିବା ଯଜ୍ଞକୁ ଦେଖିବା ପାଇଁ ଯାଇଛନ୍ତି ଏବଂ ସେଠାରେ ଶିବଙ୍କର ଅବମାନନା ଦେଖି ସାରିଲା ପରେ ନିଜକୁ ଧିକ୍କାର କରିଛନ୍ତି ଏବଂ ନିଜେ ଚିନ୍ତା କରିଛନ୍ତି, ଦକ୍ଷ ଶୁକ୍ର ସମ୍ଭବୟ ଦେହି, ଏ ଦେହ ଦକ୍ଷ ଶୁକ୍ରରୁ ଉତ୍ପନ୍ନ। ଯେଉଁ ଦକ୍ଷ ଶିବଙ୍କୁ ଅବମାନନା କରେ, ସେ ଦକ୍ଷଙ୍କର ଶୁକ୍ରରେ ଏ ଦେହ ଜାତ ହୋଇଛି। ତେଣୁ ଏ ଦେହକୁ ରଖିକରି ଲାଭ କିଛି ନାହିଁ। ସଜ୍ଜନ, ସତୀ ଯୋଗାଗ୍ନିରେ ତାଙ୍କର ଦେହକୁ ଭସ୍ମୀଭୂତ କରିଦେଇଛନ୍ତି ଏବଂ ସତୀ ଦେହତ୍ୟାଗ କଲାବେଳେ ହରିଙ୍କୁ ଗୋଟିଏ କଥା କହିଛନ୍ତି, ସତୀ ମରତ ହରି ସନବର ମାଗା, ଜନମ ଜନମ ଶିବ ପଦ ଅନୁରାଗା। ଜନ୍ମ ଜନ୍ମାନ୍ତରରେ ଯେମିତି ମୁଁ ଶିବଙ୍କର ପଦାନୁରାଗୀ ହେବି, ଦେବଦେବ ମହାଦେବଙ୍କୁ ସ୍ୱାମୀ ରୂପରେ ପାଇବି, ପ୍ରଭୁ ମୋତେ ଏତିକି ଆପଣ କୃପା କରନ୍ତୁ। ସଜ୍ଜନ, ତେହି କାରଣ ହିମ ଗିରି ଗୃହ ଯାଇ, ଜନମି ପାର୍ବତୀ ତନୁ ପାଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ତେହି କାରଣ ହିମଗିରି ଗୃହ ଯାଇ, ଜନମି ପାର୍ବତୀ ତନୁ ପାଇ। ମା ଜଗଜ୍ଜନନୀ ସତୀ ନିଜର ଦେହକୁ ଯୋଗାଗ୍ନିରେ ଭସ୍ମୀଭୂତ କଲା ପରେ ଜନ୍ମ ହୋଇଗଲେ କୋଉଠି ନା ହିମଗିରିରେ, ଅର୍ଥାତ୍ ହିମାଳୟ ପର୍ବତଙ୍କର କନ୍ୟା ରୂପେ ଜନ୍ମ ଲାଭ କଲେ। ପାର୍ବତୀ ତନୁ ପାଇ ଏବଂ ତାଙ୍କର ନାମକରଣ କରାଗଲା ପାର୍ବତୀ। ସଜ୍ଜନ, ପାର୍ବତୀ ହେଉଛନ୍ତି ସେ ପରମା ଜଗଦମ୍ବା। ସେ ଯେତେବେଳେ ହିମାଳୟଙ୍କର କନ୍ୟା ହେଇକରି ଜନ୍ମ ହେଲେ ସଜ୍ଜନ, ସେତେବେଳେ ହିମାଳୟର ଶୋଭା, ହିମାଳୟର ସୌନ୍ଦର୍ଯ୍ୟ ବୃଦ୍ଧି ପାଇବାକୁ ଲାଗିଲା। ନାରଦ ମହର୍ଷି ଦିନେ ବୁଲିବାକୁ ଗଲେ। ଆପଣମାନେ ଜାଣିଥିବେ, ନାରଦ ହେଲେ ପରମ ବୈଷ୍ଣବ, ବିଷ୍ଣୁଙ୍କର ପରମ ଭକ୍ତ। ଯାଇକରି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ଆପଣମାନେ ଜାଣିଥିବେ, ଆମ ଗାଁ ଗଣ୍ଡାରେ ମଧ୍ୟ ସେୟା କରାଯାଏ। ସାଧୁ ସଜ୍ଜନ ଲୋକଙ୍କୁ ଦେଖିଲା ମାନେ ଆମ ଗ୍ରାମର ମା ମାନେ ଯଦି ଟିକେ ସୁଯୋଗ ପାଇବେ, ସାଙ୍ଗେ ସାଙ୍ଗେ ତାଙ୍କର ଭବିଷ୍ୟତ କଥା ପଚାରିବା ସଙ୍ଗେ ସଙ୍ଗେ ତାଙ୍କ ଘରେ ଯଦି ଝିଅଟିଏ ଥିବ, ଝିଅଟିର ହାତ ଦେଖିବାକୁ ଭୁଲିବେ ନାହିଁ। ବାବା, ମୋ ଝିଅର ହାତ ଦେଖିକରି କହିଲ, ପ୍ରକୃତରେ ମୋ ଝିଅର ଭବିଷ୍ୟତ କ'ଣ ହେବ, କେଉଁ ଜାଗାରେ ବିବାହ କରିବ, କେମିତି ରହିବ, ତା ଶାଶୁଘର କେମିତି ହେବ, ବିଭିନ୍ନ ପ୍ରକାରର କଥା ବୁଝିବା ପାଇଁ ମା ମାନେ କୁଣ୍ଠାବୋଧ କରନ୍ତି ନାହିଁ। ଇଏ ହେଉଛି ସମାଜର ଗୋଟେ ଗତାନୁଗତିକ ପ୍ରଥା ସଜ୍ଜନ। ଏବଂ ଯେତେବେଳେ ନାରଦ ମହର୍ଷି ଯାଇକି ପହଞ୍ଚିଗଲେ ହିମାଳୟ ପର୍ବତଙ୍କ ନିକଟରେ, ସେତେବେଳେ ନା ପାର୍ବତୀଙ୍କର ମାତା ଆସିକରି ନାରଦଙ୍କୁ ବହୁତ ସମ୍ମାନ କଲେ, ହିମାଳୟ ପର୍ବତ ବି ବହୁତ ସମ୍ମାନ କଲେ। ଆଉ ତତ୍ପରେ ଗୋଟିଏ କଥା କହିଲେ, ମୁନିବର, ଆପଣଙ୍କୁ ଆମେ ଗୋଟିଏ କଥା ପଚାରୁଛୁ ଯେ ଆମକୁ କୁହନ୍ତୁ, ଆମ ଝିଅ ପାର୍ବତୀର ଭବିଷ୍ୟତ କ'ଣ ହେବ ଆଉ ଭବିଷ୍ୟତରେ ସେ କେଉଁଭଳି ବର ପ୍ରାପ୍ତି ହେବ ଏବଂ ତାର ଭବିଷ୍ୟତ ଜୀବନ କିଭଳି ହେବ। ନାରଦ ମହର୍ଷି ଖୁସି ହେଇଗଲେ।
କାହିଁକି ନା ପରମମ୍ବା ଜଗଦମ୍ବାଙ୍କର ହାତ ଦେଖିବାକୁ ଆଜି ସୁଯୋଗ ପାଇଲେ। କିଏ ସେ? ନା ସେହି ପରମ ବୈଷ୍ଣବ ନାରଦ। ବସି ପଡ଼ିଲେ ଆଉ ପାର୍ବତୀଙ୍କର ହାତ ଦେଖି ସାରିଲା ପରେ ଗୋଟିଏ କଥା କହିଲେ। କହିଲେ, ହିମବନ୍ତ, ଶୈଲ ସୁଲକ୍ଷଣ ସୁତା ତୁମାରୀ, କହଉଁ ଯେ ଗୁଣ ଗୁଣ ଦୁଇ ଚାରି। ତୁମର ଝିଅ ନା ଅତି ସୁଲକ୍ଷଣା। ସୁତା ତୁମାରୀ, ତୁମର ଝିଅ ବହୁତ ସୁଲକ୍ଷଣା, ବହୁତ ଲକ୍ଷ୍ମୀମନ୍ତ, କିନ୍ତୁ କହଉ ଯେ ଗୁଣ ଗୁଣ ଦୁଇ ଚାରି, ଦି ଚାରିଟା ଅବଗୁଣ ଅଛି। ସେ ଅବଗୁଣ ଯଦି ତମେ ଖରାପ ନ ଭାବିବ, ମୁଁ କହିବି। ଆଉ ହିମବନ୍ତ କହିଲେ, ମୁନିବର, ଆପଣ କହିବେ, ଆମେ ତାକୁ ଖରାପ ଭାବିବୁ? ଆପଣ ଖୋଲିକରି କୁହନ୍ତୁ, ମୋ ଝିଅର ଭବିଷ୍ୟତ କ'ଣ ଅଛି? ନା ଦେଖ, ସବୁକିଛି ଠିକ୍ ଅଛି, କିନ୍ତୁ ଯାହାକୁ ତମ ଝିଅ ବିବାହ କରିବ ତାର କିଛି ଗୁଣ ଅବଗୁଣ ତୁମେ ଶୁଣିଥିବା ଭଲ। ତେଣୁ ନାରଦ ଆରମ୍ଭ କଲେ। କହିଲେ, ପାର୍ବତୀ ଯାହାକୁ ବାହା ହେବେ, ଅଗୁଣମାନ ମାତୁ ପିତୁହୀନା ଉଦାସୀନ ସବୁ ସଂଶୟ ଛୀନା। ସେ ଗୋଟେ ଅଗୁଣ, ସେ ଗୁଣବାନ ନୁହେଁ। ତାକୁ ଦେଖିଲା ମାନେ ତମେ ଭାବିବ ଇଏ ଗୋଟେ ଅଗୁଣର। ଅମାନ, ମାନ ସମ୍ମାନ ବୋଲି ତାଙ୍କର କିଛି ନାହିଁ। ତାଙ୍କ ଆଗରେ ମାନ ଯାହା, ସମ୍ମାନ ସେୟା। ପାର୍ବତୀ ଯାହାକୁ ବିବାହ କରିବେ, ତାଙ୍କର ମାନ ସମ୍ମାନ କିଛି ନାହିଁ, ଅମାନ। ମାତୁ ପିତୁହୀନା, ଆଉ ତାଙ୍କର ମାତା ନାହାନ୍ତି କି ପିତା ନାହାନ୍ତି। ତ ସଜ୍ଜନ, ହିମବନ୍ତ ଶୁଣିକରି ଗୋଟେ ଆଶ୍ଚର୍ଯ୍ୟ ହେଇଗଲେ। ଆରେ, ମାତା ପିତା ନାହାନ୍ତି, ତାହେଲେ ସେ କ'ଣ ଅନାଥ? ତାଙ୍କର ମାତା ନାହାନ୍ତି କି ପିତା ନାହାନ୍ତି? ନାରଦ ମହର୍ଷି ବୁଝେଇଦେଲେ। କହିଲେ, ଦେଖ, ତାଙ୍କର ମାତା ପିତା କିଏ କେହି ବି ବ୍ରହ୍ମାଣ୍ଡରେ କହିପାରିବେ ନାହିଁ। ତ ସଜ୍ଜନ, ଅଗୁଣ ଅମାନ ମାତୁ ପିତୁହୀନା ଉଦାସୀନ ସବ ସଂଶୟ ଛିନା। ଏବଂ ଉଦାସୀନ, ସଦାବେଳେ ସେ ଉଦାସ ପ୍ରକୃତିର, ଭଲ ନାହିଁ କି ମନ୍ଦ ନାହିଁ, ଦୁଃଖ ନାହିଁ କି ସୁଖ ନାହିଁ, ସବୁବେଳେ ପୁରା ସମାନ ପରିସ୍ଥିତିରେ ରହିବା ଲୋକ ସିଏ। ପୁଣି ସବ ସଂଶୟ ଛୀନା, କୌଣସି ପ୍ରକାରର ଖାତିର ନାହିଁ କୌଣସି ଜିନିଷକୁ। ଯାହା ହେଉଛି ହେଇଯାଉ, ପୃଥିବୀ ଧ୍ୱଂସ ହେଇଯାଉ, ଆଉ ତାଙ୍କର କୌଣସି ପ୍ରକାରର ଚିନ୍ତା ନାହିଁ କି ଅର୍ଥି ନାହିଁ। ତେଣୁ ତମ ଝିଅ ଯାହାକୁ ବିବାହ କରିବ, ଏହିସବୁ ଗୁଣ ତାଙ୍କ ପାଖରେ ଅଛି। ଆଉ କେତୋଟି ପ୍ରକୃତି ତମ ଜ୍ୱାଇଁଙ୍କର ଶୂନ୍ୟ। ଯୋଗୀ ଜଟିଳ କାମୀ ମନ ନଗନ ମଙ୍ଗଳ ବେଶ, ଅସ ସ୍ୱାମୀ ଏଇ କହ ମିଲଇ ପରିହସ୍ତ ଶିରେଖ, ପରିହସ୍ତ ଶିରେଖ। ସେ ହେଉଛନ୍ତି ଯୋଗୀ, ସେ ଜଟିଳ ଜଟାଧାରୀ, ଅକାମୀ ମନ, ତାଙ୍କର କୌଣସି ପ୍ରକାରର କାମନା ନାହିଁ। ନଗନ ମଙ୍ଗଳ ବେଶ, ଆଉ ସଦାବେଳେ ଅର୍ଦ୍ଧଲଗ୍ନ ଅବସ୍ଥାରେ ଅଛନ୍ତି। ହିମବନ୍ତଙ୍କର ଏ କଥା ଶୁଣିକରି ମୁଣ୍ଡ ଭ୍ରମିତ ହେଇଗଲା ସଜ୍ଜନ। ଏଇଭଳିଆ ପ୍ରକୃତିର ବ୍ୟକ୍ତିକୁ ତମ ଝିଅ ବିବାହ କରିବ। ତା ଗୁଣ ଗୁଡ଼ିକ ଆଉ ଟିକେ ମନେ ରଖ। ଅଗୁଣ, ଅମାନ, ମାତୁ ପିତୁ ହୀନା, ଉଦାସୀନ, ସବ ସଂଶୟ ଛିନା, ଯୋଗୀ, ଜଟିଳ, ଅକାମୀ ମନ, ନଗନ, ଅମଙ୍ଗଳ ବେଶ, ଏଇ ପ୍ରକାର ଗୁଣ ଯାହା ପାଖରେ ଥିବ, ସେଇ ପ୍ରକାର ବରକୁ ତମ ଝିଅ ବିବାହ କରିବ। ହିମବନ୍ତ ନାରଦଙ୍କୁ ପଚାରିଲେ, କହିଲେ, ମୁନିବର, ୟାକୁ କ'ଣ ଆମେ ପରିବର୍ତ୍ତନ କରିପାରିବା ନାହିଁ? ଯାହା ପ୍ରତିକାର କରିବା କଥା ଆମେ କରିବୁ, କିଛି ଅସୁବିଧା ନାହିଁ। କିନ୍ତୁ ନାରଦ କହିଲେ, କହା ମୁନି ହିମବନ୍ତ ସୁନୁ, जो विधि लिख लीलार, देव दनुज नर नाग मुनि, कोई न मेट निहार, कोई न मेट निहार। କହ ମୁନି ହିମବନ୍ତ ସୁନୁ। ଆଜି ମୁନିବାର କହିଲେ, ହେ ହିମବନ୍ତ, ତମେ ଶୁଣ। ଯୋ ବିଧି ଲିଖ ଲିଲାର, ବିଧାତା ଆମର ଲଲାଟରେ ଯାହା ଲେଖିଦେଇଛି, ଦେବଦନୁଜ ନର ନାଗ ମୁନି କୋଇ ନ ମେଟନିହାର। ଦେବତା, ଦନୁଜ, ନର, ନାଗ, ମୁନି କେହି ହେଲେ ତାକୁ ପରିବର୍ତ୍ତନ କରିପାରିବେ ନାହିଁ। ବିଧାତା ଲିଖନ କେ କରିବାନ, ବିଧାତାର ଲିଖନକୁ ଆମେମାନେ କଦାପି ପରିବର୍ତ୍ତନ କରିପାରିବା ନାହିଁ। ତ ସଜ୍ଜନ, ଆଜି ନାରଦ ପ୍ରାଞ୍ଜଳ ଭାବରେ ବୁଝେଇଦେଲେ, ପାର୍ବତୀ ନିଶ୍ଚିତ ସେଇଭଳିଆ ବରକୁ ପ୍ରାପ୍ତି ହେବେ। ତ ସଜ୍ଜନ, ୟା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଘଟିଲା ସେ କଥା ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ତ ଆଜିର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।